ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଜୁହି ସ୍ପେଶାଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିକେନର ଗୋଟେ ବହୁତ ହି ବଢ଼ିଆ କ୍ରିମି ଟାଇପ୍ ରେସିପିଟା ସେୟାର କରିବି। ଏଇଟା ହେଉଛି ପଟିଆଲା ଚିକେନ୍। ଆକୁ ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣମାନେ ରେଷ୍ଟୁରାଣ୍ଟରୁ ଚିକେନ୍ କରିଟା ଅର୍ଡ଼ର କରିକି ଖାଇବା ଭୁଲିଯିବେ। ତ ଚାଲନ୍ତୁ ଆମର ଏଇ ଇଣ୍ଟରେଷ୍ଟିଂ ରେସିପିଟା ଷ୍ଟାର୍ଟ କରିବା। ତା ଆଗରୁ ଏମିତି ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲ୍ ଜୁହି ସ୍ପେଶାଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ପଟିଆଲା ଚିକେନ୍ ବନେଇବା ପାଇଁ ଆମେ ଫାର୍ଷ୍ଟ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ମୁଁ ଏରାଉଣ୍ଡ 500 ଗ୍ରାମ ଚିକେନ୍ ନେଇଛି। ଏଇଟା ଚିକେନ୍ ଡ୍ରମ୍ ଷ୍ଟିକ୍ ଗୁଡ଼ାକ ନେଇଛି। ତାକୁ ଆମେ ଏଠି ଡିପ୍ ସ୍ଲିଟ୍ରେ କଟ୍ କରିନେବା। ଏହି ପଟିଆଲା ଚିକେନ୍ ରେସିପିଟା ଆପଣ କରି କଟ୍ ପିସ୍ କି ନର୍ମାଲ୍ ଚିକେନ୍ ପିସ୍ରେ ବି ବହୁତ ବଢ଼ିଆ ବନିବ। ଫାର୍ଷ୍ଟ ମୁଁ ଏଠି ଅଧା କପ୍ ଦହି ଏଡ଼୍ କରୁଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଡ଼୍ କରିବା। ହଳଦୀ ପାଉଡ଼ର ହାଫ୍ ଚାମଚ ଏଡ଼୍ କରିନେବା। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଏଡ଼୍ କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ ଏଡ଼୍ କରନ୍ତୁ। ସବୁକୁ ଆମେ ଏବେ ହାତରେ ହିଁ ଠିକ୍ସେ ମିକ୍ସ କରିନେବା। ୟାକୁ ଆମେ ଏବେ ଠିକ୍ସେ କଭର୍ କରିକି ଏଟଲିଷ୍ଟ ଗୋଟେ ଘଣ୍ଟା ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିବା। ଆପଣ ଯଦି ତାକୁ ଓଭରନାଇଟ୍ ମ୍ୟାରିନେଟ୍ କରୁଛନ୍ତି, ତାହେଲେ ଆହୁରି ବହୁତ ଜୁସି ହେଇକି ବନେ ଚିକେନଟା। ନେକ୍ସଟ ଆମେ ପଟିଆଲା ଚିକେନର ଗ୍ରେଭିଟା ବନେଇ ନେବା। ତ ଗ୍ରେଭି ବନେଇବା ପାଇଁ ମୁଁ ଏଠି 2ଟା ବଡ଼ ପିଆଜ ନେଇଛି, 2ଟା ରସୁଣ କୋଲା ନେଇଛି, 1 ଇଞ୍ଚର ଅଦା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଏସବୁକୁ ଆମେ ଭଲସେ ଚପ୍ କରିନେବା। ତ ନେକ୍ସଟ ଆମେ ଗୋଟେ କଡ଼େଇ ନେବା। ସେଟା ଗରମ ହେଲା ପରେ ସେଥିରେ ଆମେ 3-4 ଚାମଚ ଅଏଲ୍ କିମ୍ବା ବଟର୍ ଏଡ଼୍ କରିବା। ତ ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଗୋଟା ମସଲା ସବୁ ଏଡ଼୍ କରିନେବା। ଗୋଟା ମସଲାରେ ଏଠି ମୁଁ ଡାଲଚିନି ନେଇଛି, ଗ୍ରୀନ୍ ଅଳେଇଚ ନେଇଛି 2ଟା, ବ୍ଲାକ୍ ଅଳେଇଚ, ବଡ଼ ଅଳେଇଚ ଯେଉଁଟା ସେଇଟା ଗୋଟେ ନେଇଛି, ଆଉ ବାକି ଜିରା ଗୋଟେ ଚାମଚ ନେଇଛି। ଜିରାକୁ ଟିକେ ଟିକେ ଭଲସେ ଫୁଟିବାକୁ ଦେବା। ତାପରେ ମୁଁ ଏଥିରେ ଯେଉଁ ଚପ୍ କରିଥିବା ରସୁଣ ଆଉ ଅଦାକୁ ଏଡ଼୍ କରିବା। ଅଦା ରସୁଣକୁ ଆମେ ଏବେ ଅଧା ହାଫ୍ କ୍ୱାଣ୍ଟିଟିଟା ଏଡ଼୍ କରିବା, ଆଉ ବାକିଟା ଆମେ ପରେ ତା'ର ୟୁଜ୍ କରିଛି। ଅଦା ରସୁଣକୁ ଆମେ ଟିକେ ଗୋଲ୍ଡେନ୍ ହେଲା ଯାଏଁ ଫ୍ରାଏ କରିନେବା। ଏବେ ଆମେ ଚପ୍ କରିଥିବା 2ଟା ପିଆଜକୁ ବି ଏଡ଼୍ କରିଦେବା। ପିଆଜକୁ ଆମେ ହାଇ ଫ୍ଲେମ୍ରେ ହିଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲସେ ତାକୁ ଫ୍ରାଏ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରିକି ନେଇଛି। ଅଳ୍ପ ଟିକେ ପାଣି ଏଡ଼୍ କରିନେବା। ଟମାଟୋଟା ଆମର ଭଲସେ ସଫ୍ଟ ହେଲା ଯାଏଁ ତାକୁ ଆମେ କୁକ୍ କରିବା। ଏବେ ଆମେ ମସଲାରେ ଆମର ମ୍ୟାରିନେଟ୍ କରିକି ରଖାହେଇଥିବା ଚିକେନଟାକୁ ଏଡ଼୍ କରିନେବା। ଚିକେନକୁ ଆମେ ପୁରା 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କଷିବା, ଆଉ 10 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା।
ମଝି ମଝିରେ ତାକୁ ଏମିତି ଟିକେ ଓଲଟାଇ ନିଅନ୍ତୁ।
ୟାଦ୍ୱାରା ଆମର ଚିକେନଟା ପ୍ରପରଲି କୁକ୍ ହେବ। ତାପରେ ଏବେ ଆମେ ଚିକେନରେ ପାଣି ଏଡ଼୍ କରିବା। ଆମର ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ହିଁ କ୍ଲିନ୍ କରିକି ସେଇ ପାଣିଟା ଏଡ଼୍ କରୁଛି। ପାଣିକୁ ଆମେ ଟିକେ ସମୟ ଫୁଟିବାକୁ ଦେବା। ତାକୁ ଆମେ ଭଲସେ ମିକ୍ସ କରିନେବା। ତାକୁ ଆମେ କଭର୍ କରିକି ଏରାଉଣ୍ଡ 15-20 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଆମର ଚିକେନଟା କୁକ୍ ହେଲା ଭିତରେ ଆମେ ଚିକେନ୍ ପଟିଆଲାର ସ୍ପେଶାଲ୍ ଗ୍ରେଭି ଗୋଟେ ବନେଇ ନେବା। ଏଇଟା ବହୁତ ଇଜିଲି ହିଁ ବନିଯିବ। ତ ଏଥିପାଇଁ ଆମେ ଗୋଟେ ଛୋଟ ପ୍ୟାନ୍ ନେବା। 2 ଚାମଚ ଏଠି ତେଲ ଏଡ଼୍ କରୁଛି। ଜିରା ଗୋଟେ ଚାମଚ ଏଡ଼୍ କରିବା। ଆମର ବାକି ଯେଉଁ ଚପ୍ କରିକି ରଖାହେଇଥିବା ଅଦା ରସୁଣକୁ ଏଥିରେ ଏଡ଼୍ କରିବା। ଏବେ ଚପ୍ କରିକି ରଖାହେଇଥିବା କଞ୍ଚା ଲଙ୍କାକୁ ବି ଏଡ଼୍ କରିବା। ଏସବୁକୁ ଆମେ ଟିକେ ବ୍ରାଉନ୍ ହେଲା ଯାଏଁ ତାକୁ ଫ୍ରାଏ କରିବା। ତାକୁ ଆମେ ବେଶୀ ବ୍ରାଉନ୍ କରିବାନି, ତାକୁ ଦେଖିକି ଠିକ୍ସେ କରିବା।
ତାପରେ ଆମେ ଏଠି କ୍ୟୁବ୍ସରେ କଟା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ନେଇଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ 1-2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଏଥିରେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିଦେବା। ଲଙ୍କା ଗୁଣ୍ଡ ଏଠି ଅଧା ଛୋଟ ଚାମଚ ଏଡ଼୍ କରିବା। ଜିରା ଗୁଣ୍ଡ ଏଠି ବହୁତ କମ୍ 1/4 ଚାମଚ ଏଡ଼୍ କରିବା। ଧନିଆ ଗୁଣ୍ଡ ବି ସେଇ 1/4 ଚାମଚ ଏଡ଼୍ କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ ଏଡ଼୍ କରିକି ସବୁକୁ ଆମେ ଲୋ ଫ୍ଲେମ୍ରେ ଭଲସେ ମିକ୍ସ କରିଦେବା। ଏଠି ଆମେ ଅଧା କପ୍ କାଜୁ ପେଷ୍ଟ ଏଡ଼୍ କରିବା। ଏଠି କାଜୁକୁ ମୁଁ ସୋକ୍ କରିକି ତାକୁ ଗ୍ରାଇଣ୍ଡ କରିକି ନେଇଛି। ତ କାଜୁ ପେଷ୍ଟକୁ ଆମେ ଲୋ ଫ୍ଲେମ୍ରେ ହିଁ ଟିକେ ଘାଣ୍ଟିବା। ତ ଆମର ଏଇ ପଟିଆଲା ଚିକେନର ତଡ଼କା ବାଲା ଗ୍ରେଭିଟା ତ ବନିଗଲା। ଆକୁ ଆମେ ଏବେ ଚୁଲିରୁ କାଢ଼ି ନେବା। ଆମର ଚିକେନଟା ବି ଯେଉଁ ସିଝିବା ପାଇଁ ବସେଇଥିଲେ, ସେ କରିଟା ବି ବନିଯାଇଛି। ତାକୁ ଏବେ ଆମେ ଏଠି ବସେଇଦେବା ଚୁଲିରେ। ଏଥିରେ ଆମେ ଏବେ କାଜୁ ପେଷ୍ଟ ବାଲା ତଡ଼କା ଗ୍ରେଭିଟା ଏଡ଼୍ କରିନେବା। ଭଲସେ ଆକୁ ମିକ୍ସ କରିଦେବା। ଏଥିରେ ଟିକେ ଗରମ ମସଲା ଅଧା ଚାମଚ ଏଡ଼୍ କରିବା। ଏଠି ମୁଁ ସ୍ପ୍ରିଙ୍ଗ ଓନିଅନ୍ସ ବା ପିଆଜ ଷଣ୍ଢାକୁ ଚପ୍ କରିକି ନେଇଛି, ତାକୁ ବି ଏଡ଼୍ କରିଦେବା। କସୁରୀ ମେଥି ନେଇଛି ଏଠି 2 ଚାମଚ, ତାକୁ ହାତରେ ଏମିତି ରବ୍ କରିକି ଆମର ଗ୍ରେଭିରେ ଏଡ଼୍ କରିଦେବା। ସବୁକୁ ଭଲସେ ମିକ୍ସ କରିଦେବା। ଏବେ ୟାକୁ ଆମେ କଭର୍ କରିକି 2 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଟିକେ କୁକ୍ କରିବା। ଏଠି 2 ମିନିଟ୍ ହେଇଗଲା, ଆମର କଭର୍ଟା କାଢ଼ି ନେବା। ଆମର କ୍ରିମି ଡେଲିସିୟସ୍ ଚିକେନ୍ ପଟିଆଲା ପୁରା ବନିକି ରେଡ଼ି ହେଇଯାଇଛି। ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ ରେସିପିଟା। ଆପଣଙ୍କୁ ଥରେ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବାକୁ ଆପଣଙ୍କୁ ଇଚ୍ଛା ହେବ। ଆପଣ ଆକୁ ରୁଟି, ନାନ୍, ପରାଠା, ଲଚ୍ଛା ପରାଠା ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ତ ୟାକୁ ନିଶ୍ଚୟ ଘରେ ବନାନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ତାକୁ ନିଶ୍ଚୟ ଲାଇକ୍, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି।